Hello everyone, welcome to my channel YS Nabin. ମୁଁ ଏବେ ମୁମ୍ବାଇ ଯାଉଛି, କିଛି କାମ ଅଛି ମୋର। ଏବେ ଅଟୋ ଧରିବି, ସେଠୁ ଷ୍ଟେସନ ଯିବି। ଚାଲ।
स्टेशन जाना, स्टेशन।
ମୁଁ ଏବେ ଅଟୋରେ ବସିଗଲି। ଅଟୋ ବି ଅଟୋ ବାଲା।
कितना टाइम लगेगा? स्टेशन जाने कितना टाइम लगेगा?
20 मिनट।
20 मिनट लेट हो जाएगा ना?
20 मिनट से पहले जाते हैं।
हाँ?
20 मिनट से पहले जाते हैं।
1:45 को मेरा ट्रेन है, प्लीज जरा।
ଏବେ ବହୁତ ଲେଟ୍ ହେଇଗଲାଣି, ଫିର୍ ବି ବହୁତ ଟେନସନ୍ ହେଇଗଲାଣି ମୁଁ, କାରଣ ଟ୍ରେନ୍ ଯଦି ମୁଁ ଧରି ନପାରିବି, ପୁଣି ମୋତେ ଟ୍ରେନ୍ ବି କ୍ୟାନସଲ୍, ଟିକେଟ୍ ବି କ୍ୟାନସଲ୍ କରିବାକୁ ପଡ଼ିବ। କାରଣ ତତ୍କାଳରେ ମୁଁ ଟିକେଟ୍ଟି କରିଥିଲି, ଏସି ଟିକେଟ୍, ଥାର୍ଡ଼ ଏସିର ବି ଫାଲତୁରେ ପଇସା ବି ଯିବ ଆଉ କାମ ବି ହେଇପାରିବନି। ଯେକୌଣସି ପ୍ରକାର ଯାଇକି ଜଲ୍ଦି ପହଞ୍ଚି 15 ମିନିଟ୍ରେ ମୋତେ ଟ୍ରେନ୍ ଧରିବାକୁ ପଡ଼ିବ, ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ଫିର୍ ବି ଷ୍ଟେସନ୍ ପାଖାପାଖି ହେଇଗଲାଣି, ଆଉ ବେଶୀ ସମୟ ନୁହଁ, ପହଞ୍ଚିଯିବି। ଏବେ ଷ୍ଟେସନରେ ପହଞ୍ଚି ଗଲିଣି। ଆଜି ଏ ଷ୍ଟେସନ ପାଖରେ ଅଟୋ ଲାଗିଗଲାଣି। ଏବେ ଅଟୋରୁ ଓହ୍ଲେଇବା, ଜଲ୍ଦି ଯିବା। ଦେଖନ୍ତୁ, ମୁଁ ଏବେ ଷ୍ଟେସନରେ ପହଞ୍ଚିଗଲିଣି। ଏବେ ଷ୍ଟେସନରେ ମୁଁ ପହଞ୍ଚିଗଲିଣି। ଗାଡ଼ି ଟାଇମ୍ ଏବେ ଟିକେ ଲେଟ୍ ଅଛି, କ'ଣ କରିବା? ଗାଡ଼ି ଟାଇମ୍ ଥିଲା ମୋର 1:45, ଏବେ ଦେଖାଉଛି ଯେ ଘଣ୍ଟେ ଲେଟ୍ ଅଛି। ଏବେ ଘଣ୍ଟେ ଦେଢ଼ ଘଣ୍ଟା ବସିବାକୁ ପଡ଼ିବ। କ'ଣ କରିବା? ଫେର ବି ଆସିଛି ଯେତେବେଳେ ବସିବାକୁ ପଡ଼ିବ। ମୁଁ ଏବେ ମୁମ୍ବାଇ ଯାଉଛି, ମୁମ୍ବାଇରୁ ଟିକେ ପୁନା ଯିବି, ପୁନାରୁ ପୁଣି ମୋର କର୍ମକ୍ଷେତ୍ରକୁ ଫେରିବି। ବାପରେ ବାପ, କି ଗରମ! ବର୍ଷା ବି ହେଉଛି, ଫିର୍ ବି ଗରମ ହେଉଛି। ଦେଖନ୍ତୁ, କୋଇଲା ଟ୍ରେନ୍ ବାହାରେ। ଦେଖନ୍ତୁ, ପ୍ଲାଟଫର୍ମରେ ପହଞ୍ଚି ସାରିଛି। 1 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଆସିବାର ଅଛି। ଏବେ ଏଟା 1 ନମ୍ବର ପ୍ଲାଟଫର୍ମ ଅଲରେଡ଼ି ପହଞ୍ଚି ସାରିଛି।
अभी ट्रेन तो बहुत लेट है। जो गाड़ी पीछे आने वाला था वो भी पहले आ गया। अभी क्या करेंगे? अभी ट्रेन का वेट करना पड़ेगा जाने के लिए। चलो, पहले मुंबई जाएंगे, मुंबई से थोड़ा पुणे आएंगे। पुणे में थोड़ा मेरा काम है। पुणे से फिर मैं जहाँ पे है वहीं पे फिर वापस आ जाता हूँ। कम से कम मेरे को 3-4 दिन का सफ़र है। अभी ये कैसे क्या, अभी ये सफ़र कैसे क्या जा रहा है, देखेंगे। ଏବେ ମୋର ଟ୍ରେନ୍ଟା ବହୁତ ଲେଟ୍ ହେଇଯାଇଛି, କାରଣ ଯେଉଁ ଟ୍ରେନ୍ ମୋର ଥିଲା 1:45ରେ, ଏବେ ସେ ଟ୍ରେନ୍ ଏବେ ଦେଖାଉଛି 4ଟା ବେଳେ। କାରଣ ମୁଁ ଏ ପ୍ଲାଟଫର୍ମରେ ଆସି ବସିଛି, ଯେଉଁ ଗାଡ଼ି ପଛେ ଆସିବା କଥା ସେ ଆଗେ ଆସି ସାରିଛି। ଆଉ ଦେଖ, ଏବେ ପଛ ଗାଡ଼ି ଆସିକି ଛାଡ଼ିଲାଣି, କିନ୍ତୁ ଆଗେ ଯେଉଁ ଗାଡ଼ି ଆସିବା କଥା ସେ ଗାଡ଼ି ଆସିନି। ଦେଖୁଛନ୍ତି ତ?
ଷ୍ଟେସନରେ ବସି ବସି ବହୁତ ବୋରିଂ ହେଇଗଲେଣି। ଆଉ ଫିର୍ ବି ଆସିଛି ଯେତେବେଳେ ଯିବ, ବସିବାକୁ ପଡ଼ିବ, କାରଣ ଗାଡ଼ିର ଟାଇମିଂ ଏତେ ଲେଟ୍ ଥିଲା ବୋଲି ମୁଁ ଜାଣିନଥିଲି। ଯଦି ମୁଁ ଜାଣିଥାନ୍ତି, ତାହେଲେ ମୁଁ ଟିକେ ଲେଟ୍ରେ ଆସିଥାନ୍ତି। ମୁଁ ବି ଆଉ ସାଇଟିକି ଟିକେ ଯାଇଥିଲି, ସାଇଟୁ ପିଲାଙ୍କୁ କାମରେ ଲଗାଇ ଆସିଲା ବେଳକୁ ଟାଇମିଂ ହେଇଗଲା। ଆଉ ମୁଁ ବି ଆଉ ଟ୍ରେନ୍ ଟାଇମ୍ ବି ଚେକ୍ କରିପାରିଲିନି। ସେଥିପାଇଁ ଟିକେ ଅଧିକା ଅସୁବିଧା ହେଇଗଲା, ଆସିକି ୱେଟ୍ କରିବାକୁ ପଡ଼ିଲା। ଏବେ ଟ୍ରେନ୍ ଆସିବା ସମୟ ବି ହେଇଗଲାଣି।
ଆନାଉନ୍ସମେଣ୍ଟ ବି ସରିସାରିଛି, 1 ନମ୍ବର ପ୍ଲାଟଫର୍ମକୁ ଆସିବ। ଚାଲ, ଆମେ 1 ନମ୍ବର ପ୍ଲାଟଫର୍ମକୁ ଯିବା। ହାଇ ସାଙ୍ଗମାନେ, ମୁଁ ଏବେ ଯାଉଛି ମୁମ୍ବାଇ। ମୁମ୍ବାଇରେ ଟିକେ ମୋର ଟିକେ କାମ ଅଛି। କାଲି 26 ତାରିଖ ଗୋଟେ ମିଟିଂ ଫିକ୍ସ କରିଥିଲି ଆଉ ସେ ମିଟିଂ ପାଇଁ ଯାଉଛି। ଆଉ ମୁମ୍ବାଇରେ ବି ବହୁତ ସାରା ଜାଗା ଆପଣଙ୍କୁ ଦେଖାଇବି ବ୍ଲଗ୍ରେ। फिर वेट कीजिए ब्लॉग में। अभी ବ୍ଲଗ୍ ତ ଆସିବ, କିନ୍ତୁ ଟିକେ ଟାଇମ୍ ଲାଗିବ। କାଲି ମୁମ୍ବାଇରୁ ଆସିଲା ପରେ ଯାଇ ବ୍ଲଗ୍ ପକାଇବି। ସେ ପର୍ଯ୍ୟନ୍ତ ଅପେକ୍ଷା କର। ବାଏ। ଟ୍ରେନ୍ ଆସିବା ସମୟ ତ ହେଇଗଲାଣି, ଫିର୍ ବି ଏଇ ଯେଉଁ ଏବେ ଯାଉଛି, ଟିକେ କିଛି ସ୍ନାକ୍ସ ନେଇଯିବି, କାରଣ ଟ୍ରେନରେ ଟାଇମ୍ ପାସ୍ ପାଇଁ ବି ହେଇଯିବ, ଟାଇମ୍ ପାସ୍ ବି ହେଇଯିବ। ଆଉ ସ୍ନାକ୍ସ ବି ନେଇଯିବା। ଏ ଯେଉଁ ସ୍ନାକ୍ସ ଦୋକାନ ଦେଖାଯାଉଛି, ସ୍ନାକ୍ସ ନେଇଯିବା କିଛି। ଚାଲ, ସ୍ନାକ୍ସ ଦୋକାନକୁ ଯିବା। ସ୍ନାକ୍ସ ବି ନେଇସାରିଛି। ଆଉ ଏବେ ମୋର ଯେଉଁ B2 bogie number, ଏବେ ସିଗ୍ନାଲ ବି ଦେଇସାରିଲାଣି। ଏବେ B2 bogie number ଯେଉଁ କୋଚ୍ ସେଇ କୋଚ୍ ପାଖକୁ ଯିବା। ମୁଁ ଏବେ B2 coach ପାଖକୁ ଯାଉଛି, ସେଠାରେ ଟ୍ରେନ୍ ଆସିଯିବ।
ଟ୍ରେନ୍ ଆସିଗଲା, ଦେଖନ୍ତୁ,
ଏବେ ଟ୍ରେନ୍ ଆସିଗଲାଣି। ଫିର୍ ବି
ଟ୍ରେନ୍ ଆସିଗଲା। ବହୁତ ଲେଟ୍ ହେଇଗଲା ଟ୍ରେନ୍।
ମୁଁ ଏବେ ଟ୍ରେନରେ ବସି ସାରିଛି ଆଉ ଟ୍ରେନ୍ ବି ଛାଡ଼ି ସାରିଲାଣି। ଆଉ ଆକ୍ଚୁଆଲି ଟ୍ରେନରେ ଯିବାକୁ ମୋତେ ଭାରି ବହୁତ ଡର ଲାଗୁଛି, କାରଣ କରମଣ୍ଡଳର ଯେଉଁ କାରନାମା ହେଲା, ସେଥିପାଇଁ ଟ୍ରେନରେ ଯିବାକୁ ବି ବହୁତ ଭୟ ଲାଗୁଛି। ଆଉ ଫିର୍ ବି ଆମେ କ'ଣ କରିବା? ଆମେ ତ ଫ୍ଲାଇଟ୍ରେ ଯାଇପାରୁନୁ, ମୋ ସମୟ ମିଳିଲାନି ଆଉ ଫ୍ଲାଇଟ୍ରେ ଯିବାକୁ। ସାଙ୍ଗମାନେ କୁହନ୍ତୁ, ବସ୍ରେ ଯିବାକୁ ଆପଣଙ୍କୁ ଭଲ ଲାଗେ ନା ଟ୍ରେନ୍ ଯିବାକୁ ଭଲ ଲାଗେ? କାରଣ ବସ୍ରେ ଯିବା ପାଇଁ ମୋତେ ବହୁତ ବୋରିଂ ଲାଗେ, କାରଣ ବସ୍ରେ ଗୋଟେ ଜାଗାରେ ବସିବାକୁ ପଡ଼ୁଛି, ଆଉ କୁଆଡ଼େ ହଲିବାକୁ ପଡ଼ୁନି, ଆଉ ଗୋଟେ ଜାଗାରେ ହିଁ ବସିବାକୁ ପଡ଼ୁଛି। ଆଉ ଏମିତି କ'ଣ ଟ୍ରେନରେ କ'ଣ ଆମେ ଯୁଆଡ଼େ ସମୟ ପାଇଲେ ଆମେ ଟିକେ ବୁଲିପାରିବା, ଆଉ ଏତେ ବି ବୋରିଂ ଲାଗିବନି। ସେଥିପାଇଁ ମୋତେ ଟ୍ରେନରେ ଯିବାକୁ ବହୁତ ପସନ୍ଦ।
ଅଲରେଡ଼ି ମୁଁ ପହଞ୍ଚି ସାରିଛି। ଏବେ ଯିବା, ଲଜ୍କୁ ଯିବା। ଲଜ୍ରେ ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ମିଟିଂ ଯିବା।
ବର୍ଷା ବି ଟିକେ ଟିକେ ପକାଉଛି। ଆଉ ମୁଁ ଏବେ ଓଲାରେ ବସିଛି, ଆଉ ଓଲାରେ ବସିଛି, ବହୁତ ଭଲ ଲାଗୁଛି, କାରଣ ବର୍ଷାରେ ବି ଏତେ ବି ଗରମ ଲାଗୁନି ଏଠି। ଆଉ ଏଠି ତ ବହୁତ ବର୍ଷା ହେଉଛି ମୁମ୍ବାଇରେ, କଣ୍ଟିନ୍ୟୁ ତ 24 ଆୱାର ବର୍ଷା ଚାଲିଛି। ଆଉ ଇଏ ରୋଡ଼ ବି ବହୁତ ଭଲ ଲାଗୁଛି। ଆଉ ଇଏ ମୋର ଗୋଟେ ସାଙ୍ଗଟା, ଆଉ ମୂଳତଃ ଗାଁ ପିଲା, ସେଥିପାଇଁ ତାକୁ ବି ସାଙ୍ଗରେ ନେଇଛି, ଟିକେ ଟାଇମ୍ ପାସ୍ ହେଇଯିବ। ଆଉ ସେଠି ମିଳିଗଲା, ମୁମ୍ବାଇରେ ଥିଲା, ମୁଁ ତାକୁ ଡକେଇଲି, ଭାଇ ତୁ ଆ ଟିକେ, ମୁଁ ଏକଲା ବୋରିଂ ହେଇଯାଉଛି, ଆଉ ତୁ ଟିକେ ଆ। ଫିର୍ ବି ସେ ଆସିଲା, ଟାଇମ୍ ବାହାର କରି ଆସିଲା, ଫିର୍ ବି ମୋ ସାଙ୍ଗରେ ଯାଉଛି। ଟିକେ ବୁଲାବୁଲି କରିକି ଟିକେ ଟାଇମ୍ ପାସ୍ ହେଇଯିବ, କାରଣ ମୁଁ ମୁମ୍ବାଇରେ ନୂଆ, ଦେଖିବାକୁ ଗଲେ ନୂଆ, ଫିର୍ ବି ମୁମ୍ବାଇରେ ଥିଲି ବହୁତ ଦିନ ପୂର୍ବରୁ, ଫିର୍ ବି ମୁମ୍ବାଇରେ ନୂଆ। ପୂର୍ବରୁ ମୁଁ ବି ମୁମ୍ବାଇରେ ଜବ୍ କରିବା ପାଇଁ ଯାଇଥିଲି, ଆଉ ମୁମ୍ବାଇରେ ବି ଜବ୍ କରୁଥିଲି। ଫିର୍ କିଛି କାରଣବଶତଃ ମୁଁ ମୁମ୍ବାଇରୁ ପୁଣି ରିଟର୍ଣ୍ଣ ଆସିଥିଲି, କାରଣ ମୁମ୍ବାଇରେ ଯେଉଁ ଲୋକାଲ୍ ଟ୍ରେନରେ ଯିବା ଆସିବା କରିବାକୁ ବହୁତ ଅସୁବିଧା ହୁଏ। ସେଥିପାଇଁ ଲୋକାଲ୍ ଟ୍ରେନରେ ଯିବା ପାଇଁ ମୋତେ ବହୁତ ଅନକମ୍ଫର୍ଟେବୁଲ୍ ଲାଗେ। ସେଥିପାଇଁ ମୁଁ ରିଟର୍ନ ପୁଣି ପୁନା ପଳେଇ ଆସିଥିଲି। ଆଉ ଏବେ ଫିର୍ ବି ମୋତେ ମୁମ୍ବାଇକି ଯିବାକୁ ପଡ଼ୁଛି। ଫିର୍ ବି ମୋର ଗୋଟେ ସାଙ୍ଗ ଥିଲା, ମୁଁ ସେଥିପାଇଁ ଟିକେ ତାକୁ ସାଙ୍ଗରେ କହିଲି, ଚାଲ ଭାଇ ଟିକେ ଯିବା, ତୁ ଟିକେ ମୋ ସାଙ୍ଗରେ ତୁ ଆ, ଆଉ ଟିକେ ମୁମ୍ବାଇରେ କ'ଣ କେମିତି ଟିକେ ବୁଲିବା। ଆଉ ଏବେ ଯେଉଁ ରୋଡ଼ ପାଖରେ ଯେଉଁ ସବୁ ଦେଖାଯାଉଛି ସିନେରୀ ଗୁଡ଼ା ବହୁତ ମସ୍ତ ଦେଖାଯାଉଛି, ବହୁତ ବୋଲେ ବହୁତ ମସ୍ତ ଦେଖାଯାଉଛି। ପାହାଡ଼, ଝରଣା ଆଉ ଟନଲ୍ ଏସବୁ ବହୁତ କିଛି ଇଏ ରୋଡ଼ରେ ଦେଖିବାକୁ ପଡ଼ୁଛି। ଏ ଟନଲ୍ ଭିତରକୁ ବି ଆମେ ବି ଏବେ ବି ପ୍ରବେଶ କରିବା। ଆଉ ଏବେ ତ ରୋଡ଼ ଉପରେ ଚାଲିଛି, ରୋଡ଼ ଉପରେ ବହୁତ ସିନେରୀ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲ ଭାଇ, ଏମିତି ତ ଚାଲିଛି, ଆଗକୁ ଏମିତି ଚାଲିଥିବ। ଏବେ ରୋଡ଼ ତ ରନିଂ ଚାଲିଛି, ବର୍ଷାରେ ରନିଂ ଏବେ ଚାଲିଛି ଗାଡ଼ି ଆମର। ପ୍ରକୃତିର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର, ଆଉ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିଲେ ମନ ପୁରା ଭରିଯାଏ। ସେମିତି ଦେଖନ୍ତୁ ପାହାଡ଼ରେ କେମିତି ବାଦଲ ଗୁଡ଼ିକ କେମିତି ବାଡ଼େଇ ହେଉଛି, ପୁରା ପାହାଡ଼ ତ ପୁରା ବାଦଲରେ ପୁରା ଆଉ ଦେଖାଯାଉନି। ଏ ଆମେ ଟନଲ୍ ଭିତରକୁ ଆମେ ପଶିଲୁ। ଦେଖନ୍ତୁ ପାହାଡ଼କୁ କାଟିକି ଏମିତି ଟନଲ୍ କରାଯାଇଛି। ଆଉ ଟନଲ୍ ଭିତରେ ତ ବହୁତ ମସ୍ତ ଲାଗୁଛି, ପୁରା ଅନ୍ଧାର, ପୁରା ମସ୍ତ ଲାଗୁଛି। ଆଉ ଏଠି ବାଇକ୍ ଆଲାଉ ନାହିଁ ତ ଆ ଭିତରେ, ଆଉ ଓନ୍ଲି ଫୋର୍ ହ୍ୱିଲର୍ ଆଉ ବାକି ବଡ଼ ବଡ଼ ଟ୍ରକ୍, ଲରି ଏସବୁ ଏଣ୍ଟ୍ରି କରୁଛନ୍ତି। ବାଇକ୍ ତ ଆ ଭିତରେ ଏଣ୍ଟ୍ରି ନାହିଁ ତ। ଫିର୍ ବି ଆମେ ଟନଲ୍ ଭିତରେ, ଆଗକୁ ବହୁତ ଟନଲ୍ ଅଛି। ଏବେ ଟନଲ୍ ବାହାରକୁ ଆମେ ପୁଣି ବାହାରିଲୁ। ତାପରେ ପୁଣି ଏବେ ପୁଣି ପାହାଡ଼ର ପୁଣି ସମ୍ମୁଖକୁ ପୁଣି ପଳେଇ ଆସିଲୁ। ପାହାଡ଼ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି, ଏମିତି ସୁନ୍ଦର ତ ମନ ଭରି ଦେଉଛି ପୁରା। ଦେଖନ୍ତୁ କେମିତି ଆଉ ପାହାଡ଼ର ଗୁଡ଼ା ଝରଣା ଗୁଡ଼ାକ ଏମିତି ପାଣି ଗୁଡ଼ାକ ବର୍ଷା ପାଣି ଯେମିତି ଖସୁଛି, ଯେମିତି ଝରଣାର ସ୍ରୋତ ଯେମିତି ବହି ଚାଲିଛି। ଦିନେ ବି ମୋତେ ବହୁତ ଭଲ ଲାଗେ, କାରଣ ବର୍ଷାରେ ଭିଜିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ପୁଣି ବର୍ଷାରେ ଭିଜେ ସତ, କିନ୍ତୁ ବର୍ଷାରେ ଭିଜିଲା ପରେ ମୋତେ ଜ୍ୱର ହୋଇଯାଏ। କିନ୍ତୁ ବର୍ଷା ମୁଁ ବେଶୀ ଭିଜିଲେ ମୋ ଦେହ ଅଟୋମେଟିକ୍ ଖରାପ ହେଇଯାଏ। କାରଣ ଫିର୍ ବି ବର୍ଷାରେ ଭିଜିବାକୁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ କେମିତି ପାହାଡ଼ ଗୁଡ଼ାକ ଦେଖୁଛନ୍ତି, କେମିତି କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପରିବେଶ। ମନ ହେଉଛି ଏମିତି ଏମିତି ପାହାଡ଼ ଉପରେ ବୁଲିବା ପାଇଁ। ଆଉ ଏମିତି ପାହାଡ଼ ଉପରେ ବାଦଲ ଦେଖନ୍ତୁ କେମିତି ପୁରା ଛାଇ ହେଇଯାଇଛି, ପୁରା ବର୍ଷା ପ୍ରବଳରୁ ପ୍ରବଳ ଯେମିତି ହେଉଛି ସେଇଭଳି ଦେଖାଯାଉଛି। ପାହାଡ଼ ତ ଦେଖାଯାଉନି ଏମିତି ବାଦଲରେ। ଆଉ ଦେଖନ୍ତୁ ଏସବୁ ପାହାଡ଼। ଫିର୍ ବି ଆମକୁ ଆଗକୁ ଗୋଟେ ଟନଲ୍ ଆସୁଛି, ପୁଣି ଟନଲ୍କୁ ଆମେ ଯିବା। ଏଇ ଟନଲ୍ ଭିତରକୁ ଆମେ ପଶିଲେ ପୁଣି ଟନଲ୍ ଆସିଗଲା। ଟନଲ୍ ଭିତରକୁ ଆମେ ପଶିଲୁ, ପୁଣି ତା ଆଗକୁ ଆହୁରି ବି ଟନଲ୍ ରହୁଛି। ଆଉ ଗୋଟେ ଗୋଟେ ଟନଲ୍ ବହୁତ ଲମ୍ବା। ଇଏ ତ ବହୁତ ଛୋଟ ଟନଲ୍ ଥିଲା, ଫିର୍ ବି ଆମେ ଟନଲ୍ ବାହାରକୁ ଆମେ ଚାଲି ଆସିଲୁଣି। ଦେଖନ୍ତୁ କେମିତି ଚାଲିଛି। କମ୍ ସେ କମ୍ ଆମେ ପଳେଇ ଆସିଲୁଣି। ଦେଖନ୍ତୁ ପାହାଡ଼ ଉପରେ କେମିତି, ଦେଖନ୍ତୁ ଦେଖନ୍ତୁ ପାହାଡ଼ ଉପରେ କେମିତି ପୁରା ବାଦଲ ଗୁଡ଼ା ଛାଇ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଭାଇମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଖାଲି ଭିଡ଼ିଓ ଖାଲି ଦେଖନ୍ତୁନି, ସବସ୍କ୍ରାଇବ୍ ସହିତ ଲାଇକ୍ ବି କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ପାରୁଛନ୍ତି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବି ରଖନ୍ତୁ ଓ ମୋ ଚ୍ୟାନେଲକୁ ଓ ଭିଡ଼ିଓ ଗୁଡ଼ାକ ସେୟାର କରନ୍ତୁ, ବହୁତ ବହୁ ମାତ୍ରାରେ ସେୟାର କରନ୍ତୁ। ଆମର ଇଏ ହେଉଛନ୍ତି ଦୀପୁ। ଦୀପୁ କେମିତି ବହୁତ ଖୁସି, ବହୁତ ଏନ୍ଜୟ କରୁଛି, କେମିତି ବହୁତ ଖୁସି ହେଉଛି। ଆଉ ସିଏ ବି କେବେ ମୁମ୍ବାଇ ଯାଇନଥିଲା, ଫାର୍ଷ୍ଟ ଟାଇମ୍ ମୁମ୍ବାଇ ଏଥର ଯାଉଛି ମୋ ସାଙ୍ଗରେ। ନାଇଁ, ମୁମ୍ବାଇ ବୋଲେ ଯାଇନଥିଲା, ମୁମ୍ବାଇରେ ଏତେ ବୁଲି ନଥିଲା। ମୁମ୍ବାଇରେ ଆକ୍ଚୁଆଲି ରହୁଛି ସତ, କିନ୍ତୁ ମୁମ୍ବାଇରେ ସେ ଏତେ ବୁଲି ନଥିଲା। ଆଉ ଫିର୍ ବି ଅଳ୍ପ ବହୁତ ଜଣାଥିଲା, କିନ୍ତୁ ଏତେ ଆଡ଼େ ବୁଲି ନଥିଲା ମୁମ୍ବାଇରେ।
ଆଉ ଫିର୍ ବି ମୁଁ ତାକୁ ସାଙ୍ଗରେ ନେଉଛି କି ଚାଲ ବେ ଟିକେ ମୁମ୍ବାଇରେ ମୋତେ ବି ଟିକେ ଫାର୍ଷ୍ଟ ଟାଇମ୍ ନା, ଫାର୍ଷ୍ଟ ଟାଇମ୍ ତ ମୋତେ ବହୁତ କିଛି ଇଏ ଲାଗୁଛି, ଏକା ଏକା ଲାଗୁଛି। ଆଉ ସେଥିପାଇଁ ମୁଁ ବି ତାକୁ କହିଲି, ଚାଲ ଚାଲ ଟିକେ ଯିବା ଚାଲ। ଏମିତି ବି ଆମର ବି ଗାଡ଼ି ଗଡ଼ି ଚାଲିଛି, ଆମେ ବି ଏନ୍ଜୟ କରି ଚାଲିଛୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଆମେ ଏନ୍ଜୟ କରି ଚାଲିଛୁ। ଆଉ ବି ବେଶୀ ସମୟ ନୁହେଁ, ଅଲରେଡ଼ି ଆମେ ମୁମ୍ବାଇରେ ଆମେ ପହଞ୍ଚି ସାରିଛୁ। ଆଉ କିଛି ବାଟ ଆମକୁ ଟିକେ ରନିଂ କରିବାକୁ ପଡ଼ିବ। ଆଉ ଆମ ଡ୍ରାଇଭର ଭାଇ କହୁଛନ୍ତି ପାଖେଇ ଆସିଲାଣି, ତମକୁ ବେଶୀ ବାଟ ନୁହଁ। ଏବେ ମୁମ୍ବାଇର ୱାସିରେ ଆମେ ଏବେ ପହଞ୍ଚିବୁ। ଏବେ ମୁମ୍ବାଇରେ ୱାସିରେ, ଫେର ୱାସିରୁ ପୁଣି ଆଉ ଗୋଟେ ଗାଡ଼ି ଧରିବାକୁ ପଡ଼ିବ ଆମକୁ, କାରଣ ବହୁତ ଲମ୍ବା। ଆକ୍ଚୁଆଲି ଷ୍ଟେସନ ଗୋଟେ ଜାଗାରେ, ସାଇଟ୍ ଗୋଟେ ଜାଗାରେ, ଏମିତି ହେଲେ ତ ମିଟିଂ ଆମର ଗୋଟେ ଜାଗାରେ ଅଛି। ଚେମ୍ବୁର ମୋତେ ଯିବାକୁ ପଡ଼ିବ। ଚେମ୍ବୁରରେ ମୋର ଅଛି ମିଟିଂ ଅଛି, ଚେମ୍ବୁରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯାଉଛି ଏବେ ଚେମ୍ବୁର। ଏ ମୁମ୍ବାଇ ୱାସି ଆସିଗଲା, ଦେଖନ୍ତୁ, ଏ ମୁମ୍ବାଇ ୱାସି। ଏଠି ଷ୍ଟାଣ୍ଡ ସବୁ, ଏଠି ଆମର ଗାଡ଼ି ରହିଲା। ପୁଣି ଏଠି ମୁଁ ଟିକେ ଗାଡ଼ି ଟ୍ୟାକ୍ସି ଦେଖ, ଟ୍ୟାକ୍ସି ସବୁ ମୁମ୍ବାଇର ଟ୍ୟାକ୍ସି ସବୁ। ମୁମ୍ବାଇରେ ଅଧିକା ଟ୍ୟାକ୍ସି ଚାଲିଛି। ଯଦି ଜାଣିନଥିବେ, ଟ୍ୟାକ୍ସି ବାଲା ବହୁତ ବି ଏଠି ଲୁଟୁଛନ୍ତି।
ବାପରେ ବାପ, ବର୍ଷା!
ଗୋଟେ ରେଟ୍ କହୁଛନ୍ତି, ଏପଟ ବୋଲି ସେପଟ କହୁଛନ୍ତି, ମିଟର କହୁଛନ୍ତି। ଆକ୍ଚୁଆଲି ମିଟର କେବେ ଯିବନି। କେବେ ମିଟର ଗଲା ମାନେ ଆପଣଙ୍କୁ କୌଣସି ନା କୌଣସି ଜାଗାରେ ବୁଲେଇ ବୁଲେଇ ତୁମକୁ ତୁମର ମିଟର ରେଟ୍ ବଢ଼େଇ ଦେବେ, ତୁମେ ଜାଣିପାରିବ ନାହିଁ। ଆମେ ଅଲରେଡ଼ି ଏବେ ଟ୍ୟାକ୍ସିରେ ବସି ସାରିଛୁ, ଚେମ୍ବୁର ଯାଉଛୁ। ଚେମ୍ବୁର ତ ଆମେ ଚେମ୍ବୁର ନାକାରୁ ସେଠୁ ପୁଣି ସେଠି ମୋତେ କମ୍ ସେ କମ୍ 4-5 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଆମର ବସନ୍ତ ଟକିଜ୍, ଚେମ୍ବରର ବସନ୍ତ ଟକିଜ୍ ପାଖକୁ ଆମେ ଯିବାକୁ ପଡ଼ିବ ଆମକୁ। ସେ ବସନ୍ତ ଟକିଜ୍ ପାଖରୁ ଯାଇକି ଆମେ ସେଠି ଆମର ସାଇଟ୍ଟା ଅଛି, ସେ ସାଇଟ୍ରେ ଆମେ ଟିକେ ସେଠି ଆମର ସାଇଟ୍ ପ୍ରୋଜେକ୍ଟର ଅଫିସ୍ ଅଛି। ଆଉ ଅଫିସ୍ ଯିବା, ଟିକେ ଅଫିସରେ ମିଟିଂ କରିବା। ଅଲରେଡ଼ି ଆମେ ଦେଖନ୍ତୁ, ଇଏ ଭାଇ ଆମର ବହୁତ ଭଲ ଭାଇ, ଯେଉଁ ଟ୍ୟାକ୍ସି ଡ୍ରାଇଭର ବି ଆମକୁ ବି ବହୁତ ଭଲ ଭଲ କଥା ବି କହୁଛନ୍ତି ମୁମ୍ବାଇ ବିଷୟରେ। ଆଉ ଏ ଡ୍ରାଇଭର ବାଲା ବି ଡ୍ରାଇଭିଂ ବାଲାଙ୍କ ବିଷୟରେ ବି କହୁଛନ୍ତି, ବହୁତ ବି ଲୁଟୁଛନ୍ତି। ଦେଖନ୍ତୁ, ଶୁଣନ୍ତୁ, ଆମ ଦୀପୁ ଆମର କେମିତି ଏନ୍ଜୟ କରୁଛି। Bye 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 bye. और ଲାଇକ୍ ବି କର, ସବସ୍କ୍ରାଇବ୍ କର ଭାଇମାନେ ପ୍ଲିଜ୍ ମୋ ଚ୍ୟାନେଲକୁ। ଦେଖନ୍ତୁ, ବହୁତ ଦୀପୁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଏମିତି ପୁରା ଏମିତି ଗୋଟେ ଗୋଟେ ବିଲ୍ଡିଂ ପୁରା ବାଦଲକୁ ଲାଗିଯାଇଛି। ଏମିତି ବର୍ଷା, କି ବର୍ଷାରେ, ବାପରେ ବାପ, କି ବର୍ଷା, ଏ ଭଗବାନ, କି ବର୍ଷା! ବହୁତ ଅସୁବିଧା, ବହୁତ ଅସୁବିଧା ମୁଁ ଫିଲିଂ କରିଛି, ବହୁତ କଷ୍ଟ। ପୁଣି ଲାଗୁଛି ମୋତେ କାହିଁ ଆଜି ମୁମ୍ବାଇରେ ପୁଣି ରହିବାକୁ ପଡ଼ିବ। ଆଜି ତ ପୁରା ସରିବନି, କାରଣ ଦୁଇ ଦୁଇଟା ପ୍ରୋଜେକ୍ଟର ମିଟିଂ ଆଜି ସରିବନି। ଅଲରେଡ଼ି ମୁଁ ଆଜି ପ୍ରୋଜେକ୍ଟର ପହଞ୍ଚି ସାରିଛି, କାରଣ ଇଏ ପ୍ରୋଜେକ୍ଟର ଆମେ କରିଥିଲୁ, କାମ କରିଥିଲୁ। ଓ ତାପରେ ପୁଣି ଏ ପ୍ରୋଜେକ୍ଟର କ'ଣ ଏମିତି କ'ଣ କିଛି ପ୍ରୋବ୍ଲେମ୍ ହେଇଛି, ସେଟା ପୁଣି ମୁଁ ଆସି ଦେଖିବା ପାଇଁ, କାରଣ ମୁଁ ଏ ପାଖ ଆଉ ଗୋଟେ ବିଲ୍ଡିଂରେ କାମ କରିଥିଲି, କାରଣ ସେ ମୋ କାମକୁ ଦେଖି ବହୁତ ପସନ୍ଦ କରିଥିଲେ। ସେଥିପାଇଁ ପୁଣି ମୋତେ ଆଉ ଗୋଟେ ପୁରୁଣା କାମକୁ ମୋତେ କ'ଣ ବେଶୀ ଦିନର କାମ ନୁହଁ, 10 ବର୍ଷର ଏଇ ବିଲ୍ଡିଂ, 13 ଫ୍ଲୋରର ବିଲ୍ଡିଂ ଇଏ। ଆଉ ଆକ୍ଚୁଆଲି ତାର କ'ଣ ହେଇଛି ନା, ସବୁ ପାଇପ୍ ଲାଇନ୍ ସବୁ ଆମର GI line ହେଇଥିଲା। ଆଉ ସେ GI ଲାଇନ୍ର ବି ଆମର ଡକ୍ଟ ଭିତରେ ବି ଭର୍ଟିକାଲ ଡାଉନ୍ ଟେକ୍ ବି ସବୁ GI line ଥିଲା ଓ ଟାଙ୍କି କନେକ୍ସନ୍ ବି ସବୁ GI line ଥିଲା।
ତାକୁ ଏବେ କ'ଣ ତାଙ୍କର ଅସୁବିଧାଟା ହେଉଛି, ଯେଉଁ ସାଫ୍ଟ ଭିତରେ ଯେଉଁ ଭର୍ଟିକାଲ ଡାଉନ୍ ଟେପ୍ ସବୁ ଥିଲା,
ଦେଖନ୍ତୁ, ବର୍ଷାର ଟାଙ୍କି
ସେ ସାଫ୍ଟକୁ ସବୁ କ୍ଲୋଜ୍ କରିଦେଇଛନ୍ତି। କାରଣ ସାଫ୍ଟ ଭିତରେ ପାଣି ସବୁ ଜମୁଛି।
ପବନ ହେଉଛି, ଏଥିରେ ବି ଅଛି।
ପାଣି ଜମିକି GI pipe ଗୁଡ଼ା ଖରାପ ହେଇଯାଉଛି। ସେଥିପାଇଁ ଏମାନଙ୍କର କହିବା କଥା କି ଆମେ ଏ GI pipe ସବୁ ଆମେ ଚେଞ୍ଜ କରିବୁ ଆଉ GI pipe ଜାଗାରେ ଆମେ CPVCର କାମ କରିବୁ। ଓ ସେଥିପାଇଁ ଇଏ ପୁଣି ଇଏ ଦୋବାରା କାମ କରିବାକୁ କହୁଛନ୍ତି। ଫିର୍ ବି ନୂଆ ପ୍ରୋଜେକ୍ଟର ଆମେ କାମ କରିବୁ, କିନ୍ତୁ ଇଏ ପ୍ରୋଜେକ୍ଟର ଦେଖ, ଏମିତି କାମ ହେଇସାରିଛି। ଆଉ ଆକ୍ଚୁଆଲି ଏ କାମ କରିଥିଲା କିଏ ଆମେ ଜାଣିନୁ, ଅଲଗା କେଉଁ କମ୍ପାନୀ କରିଥିଲା। କିନ୍ତୁ ମୁଁ ଗୋଟେ ଏଠି ଗୋଟେ ପ୍ରୋଜେକ୍ଟର କାମ କରିଥିଲି ନା, ସେଥିପାଇଁ ସେ ଏଠିକାର ଯେଉଁ ମ୍ୟାନେଜର ଥିଲା, ସେ ମ୍ୟାନେଜର ମୋ କାମ ବହୁତ ପସନ୍ଦ କଲା ପରେ ଏଠିକି ପୁଣି ମୋତେ କହିଛନ୍ତି, ଏ କାମଟି ମୋତେ GI ଜାଗାରେ CPVC କରିକି ଦିଅ। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ, ଛତା ଲଗାଇ ମୋତେ ଏମିତି ଏ କାମ କରିବାକୁ ପଡ଼ୁଛି। ପୁରା ପାଇପ୍ ଲାଇନ୍ର କେତେ ମେଜରମେଣ୍ଟ ସର୍ଭେ କରିବାକୁ ପଡ଼ୁଛି। ସର୍ଭେ କଲା ପରେ ପୁଣି ତାଙ୍କୁ ଆମେ ଟେଣ୍ଡର ହିସାବରେ ପୁଣି ଟେଣ୍ଡରିଂ ହେବ। ଅଲରେଡ଼ି 70% ତ ଫାଇନାଲ୍ ହେଇସାରିଛି। କ'ଣ ତାକୁ ଟୋଟାଲ୍ ସର୍ଭେ କଲା ପରେ କୋଟେସନ୍ ଫିରି ମୁଁ ମଗେଇବି, କୋଟେସନ୍ ଦେବି। ସେଇ ହିସାବରେ ଆଗକୁ ପ୍ରୋଜେକ୍ଟର କାମ ବି ଚାଲିବ। ଆଉ ଭାବୁଛି ଏଇ ମାସ ଲାଷ୍ଟକୁ ଏ ପ୍ରୋଜେକ୍ଟ କାମ ମୋର ଚାଲିବ। ଆଉ କିନ୍ତୁ ମୁଁ ଆକ୍ଚୁଆଲି ଲେବର ରେଟ୍ରେ କାମ ନେଇଥିଲି ସତ, କିନ୍ତୁ ଏବେ ଇଏ କାମଟିକୁ ମୋତେ କହୁଛନ୍ତି ଯେ ୱିଥ୍ ମେଟେରିଆଲ୍ କରିବା ପାଇଁ। ଆଗ ପ୍ରୋଜେକ୍ଟରେ ତାଙ୍କର ମୁଁ ଲେବର ରେଟ୍ରେ କାମ କରୁଥିଲି, ଫିର୍ ବି ଏବେ ମୋତେ କହୁଛନ୍ତି ଏଟାକୁ ୱିଥ୍ ମେଟେରିଆଲ୍ ତୁମେ କରିଦିଅ। ଫିର୍ ବି ମୁଁ ୱିଥ୍ ମେଟେରିଆଲ୍ର କାପାସିଟି ଯେତିକି ସେତିକି ବି ନାହିଁ। ଫିର୍ ବି ଯାହା ଯେମିତି କରିକିନା ମୁଁ ବି ଏ ପ୍ରୋଜେକ୍ଟକୁ ବି ୱିଥ୍ ମେଟେରିଆଲ୍ କରିବାକୁ ଚାହୁଁଛି। କାରଣ ୱିଥ୍ ମେଟେରିଆଲ୍ରେ ଯେତିକି ପ୍ରଫିଟ୍, ଲେବର ରେଟ୍ ସେତିକି ପ୍ରଫିଟ୍ ନୁହଁ। ଆଉ ଦେଖନ୍ତୁ, ଇଏ ଟୋଟାଲ୍ ମୋତେ ସର୍ଭେ କରିବାକୁ ପଡ଼ୁଛି କେମିତି
ଫିର୍ ବି ପ୍ରୋଜେକ୍ଟ ମ୍ୟାନେଜର ଆଉ ଏମିତି ମିଟିଂ ଚାଲିଲା।
ଯେଉଁ ହିସାବରେ ଲାଇନ୍ ଯାଇଛି, ସେଇ ହିସାବରେ ଏ ପାଇପ୍ ଲାଇନ୍ ଡାୟା ବି ମୋତେ ଚେଞ୍ଜ କରିବାକୁ ପଡ଼ିବ।
ମିଟିଂ ପରେ ମୋତେ କହିଲେ ଯେ କାରଣ ଟିକେ
କାରଣ 50 ଏମ୍ର ଟୋଟାଲ୍ GI pipe line total କାମ ହେଇଛି।
ଗୋଟେ କାମ କର, ଟୋଟାଲ୍ ପାଇପ୍ ଲାଇନ୍ ସର୍ଭେ କରିନିଅ, କ'ଣ କେତେ ଆସୁଛି ସେଇ ହିସାବରେ ଆମେ ବଜେଟ୍ ପାସ୍ କରିବା।
କିନ୍ତୁ 13 ଫ୍ଲୋର୍ ବିଲ୍ଡିଂ, ପ୍ରେସର୍ ବି ଭଲ ଅଛି, ସେ ତାଙ୍କୁ ବି ପ୍ରେସର୍ ଭଲ ଅଛି, କିନ୍ତୁ ଏତିକି ପ୍ରୋବ୍ଲେମ୍, GI line ଖରାପ ହେବା ପୂର୍ବରୁ ଇଏ ଲାଇନ୍ ଗୁଡ଼ାକ ମୋତେ ଆମକୁ ସବୁ କରିବାକୁ ପଡ଼ିବ।
ଫିର୍ ବି ସେଇ ହିସାବରେ ଚାଲିଲା। ଦେଖିବା ଆଗକୁ କ'ଣ ହେଉଛି ପ୍ରୋଜେକ୍ଟର।
ସୋସାଇଟି ଅଣ୍ଡରରେ ଏସବୁ କରିବାକୁ ପଡ଼ିବ।
Thank you, bye.
ସୋସାଇଟିରେ ମିଟିଂ ଥିଲା।
ରହିଲି।
ସୋସାଇଟି ମ୍ୟାନେଜର, ପୂର୍ବରୁ ଯେ ଗୋଟେ ପ୍ରୋଜେକ୍ଟ ମ୍ୟାନେଜର ଥିଲା, ସେ ପ୍ରୋଜେକ୍ଟ ମ୍ୟାନେଜର ଆଉ ମୋର ଜଣେ ଯେ ଥିଲେ କ୍ଲୋଜ୍।